ମା ସମଲେଇ, ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍କେ ସ୍ୱାଗତ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଭଲରେ ବି ଥାଉନ୍। ତ ଆଜିକା କିନି ସରସ୍ୱତୀ ପୂଜା, ତ ଛୁଆମାନେ ସକାଳୁ ଗଲେନ ପଢ଼ି ବେଲେ ସରସ୍ୱତୀ ପୂଜା କରି ଗଲେନ। ତ ଆଜିକା 8 ବଜେନୁ ଗଲେନ। ତ ମୁଇଁ ଗାଧି ଗୁଧାକି ସବୁ କାମ ସାରିଲିନ ପୂଜାପୂଜି କରି। ତ ଏଠିକା ଆମର ଆଜ୍ଞା ଆଇଛନ୍ ଆଗଲପୁର ବେଲେ କାମ ଦେଇଥିଲେ, ଆଗଲପୁର ଆଡ଼ୁ ଆସିଛନ୍। ତ ଛତି ନେମି କାଁ ବୋଇଲି ଯେ ହଁ ଆନ ବୋଇଲି। ତ ଆଜିକା ରାନ୍ଧମା ଆମେ ଛତି। ମୁଇଁ ରାନ୍ଧମି ଛତି, ଆଉ ଆମର ଆଜ୍ଞା ଛତି ଆନିଛନ୍। ତ ବଢ଼ିଆଟା ହେ, ତା ପୁରା ତାଜା ତାଜା ଅଛି ଆଉ ବଢ଼ିଆ ହେଇଛି। ତ ଦୁଇଟା ଆନିଛନ୍, ତ ଦୁଇ ପୁଡ଼ା ରାନ୍ଧମି କାଁ ବୋଲଛନ୍, ଦୁଇଟା ରାନ୍ଧିଦେ ବୋଲୁଛନ୍ ଆମର ଆଜ୍ଞା। ତ ଦୁଇ ପୁଡ଼ାକେ ରାନ୍ଧିଦେମି। ତ ଏଟାକେ ପହିଲା କି ଦେଖୁନ୍ କାଢ଼ିଦେଲିନ, କେତେ ବଢ଼ିଆ ହେଇଛି। ତାପରେ କିନି ଛୋଟ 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 କରିଦେସି, କାଁ ହେଲା କି ହଳଦୀ ପାନି ପକେଇଦେମି ଆଉ 10-15 ମିନିଟ୍ ରଖିଦେମି। ତାପରେ ରଖିଦେସି। ତେତେଲି ବି ଆନିଥିସନ୍, ତେତେଲି କଞ୍ଚାରେ ରଖିଲେ ତ ଭଲ୍ ନି ହୁଏ। ତ ଏଇଟା ଶୁଖେଇଦେମି ଖରାରେ ଟିକେ ବୋଲଛେ, ଏନ୍ତା ଫାଡ଼ି ଫାଡ଼ି ଦେମି ଆରୁ ଖରାରେ ଟିକେ ଶୁଖେଇଦେମି। ଶୁଖେଇଦେଲେ କେନ୍ ଶୁଖିଯିବା କି ନା, ଡବାରେ ଭରିଦେବ ବୋଲେ ଛତନାଲା ହେଇଯିବା ଆଉ କିନି ଭଲ୍ ବି ନାଇଁ ହୁଏ। ଖରାରେ ପକେଇ ଦଉଛେ, ଟେବୁଲ୍ ଉପରେ ଦେଇଦେସି ବୋଲଛେ, କାଁ ହେଲା କି ତଲେ ଥୋଇଦେମି ବୋଲେ କିନି କୁକୁରାମାନେ ଆସ୍ବେ ଆଉ କିନି ଖୁଦି ଖୁଦା ଦେବେ। ତାପରେ ଛତିକେ କିନି ଧୁଇ ଧୁଆ ଦେଇଥିସି, ତାପରେ ତେଲ୍ କିନି ଗରମ କରିଦେସି। କାଁ ହେଲା କି ଛତିକେ କିନି ଭାଜିଦେବ ବୋଲେ ପାଏନ୍ କିନି ବାହାରି ଯାଏସି। ଶୁଖା ବି ଥିବା କିନି ପୁରା ପାଏନ୍ ବାହାରି ଯିବା। ଦେଖୁନ୍, ପୁରା ଶୁଖା ଅଛି ହେଲେ କିନି ପାଏନ୍ ବାହାରି ଯିବା। ଦେଖିବେ, ଭାଜିଦେମି, ସବୁକେ ଦେଇଦେମି ଆଉ କିନି ଭାଜିଦେମି ସବୁକେ। ଭାଜିଲା ପରେ ଦେଖୁନ୍ କେତେ ପାଏନ୍ ଦେଖୁନ୍ ବାହାରିଗଲା କିନି, ପାଏନ୍ ସବୁ ମରିଯିବା ତ କିନି ଭାଜିଦେମି। କାହିଁକି ପାଏନ୍ ଯଦି ଥିବା ବେଲେ ଭଲ୍ ନି ଲାଗେ। ତ ଭାଜିଦେଲି ନ, ଦେଖୁନ୍ ଶୁଖା ହେଇଗଲାନ, କେନ୍ତା ବଢ଼ିଆ ହେଇଗଲା, ସବୁ ପାଏନ୍ ଅଂଶ। ତାପରେ କିନି ଜାଗା ଗୁଟେରେ କାଢ଼ିଦେମି। ତାପରେ ଆମର୍ ବାବୁ କିନି ଛତି କିନି ଜହ ପସନ୍ଦ କର୍ସି ଆଉ ତାକେ ବଢ଼ିଆ ଲାଗ୍ସି, ତାର୍ ଫେଭରେଟ୍ ଛତି ତୁନ୍। ସେ ପନିର୍ ଆନ୍ମି କେଁ ବୋଇଲେ ଆମର୍ ଆଜ୍ଞା, ନାଇଁ ବୋଇଲି, ଛତିକେ ଏଇଟା କାଢ଼ିଦେଲି। ଆଉ କିନି ନାଇଁ ହୋ, ଛତି ଆନ୍ବ, ଆମର୍ ବାବୁ ଏଇଟା ଭଲ୍ ଲାଗ୍ସି ମା ମତେ ବୋଲସି ଆଉ କହୁଛି ଯେ ଖାଇବୁରେ ବାବୁ, ରାନ୍ଧିଦେସି ରହ ବୋଇଲି କହିଲି। ଆମର ଆଜ୍ଞା ପନିର୍ ଆନ୍ମି ବୋଇଲେ, ତ ଆମର୍ ବାବୁ ନିନି ପନିର୍ ଟିକେ ଜହ ନାଇଁ ବୁଝନ୍, ଛତି ଖାଏସନ୍। ତ ଫେର୍ କାଢ଼ିଦେଲି ଆଉ ତେଲ୍ ଟିକେ ଦେଇଦେଲି। ଆଉ କିନି ଗୋଟେ ଗୋଟେ ବଡ଼ଟା କାଟି ଦେଇଥିଲି, ତାପରେ ମିର୍ଚା ଗୋଟେ ନ ଦେଇଥିଲି, ରାଗ୍ କର୍ବା ବୋଲିକି। ମିର୍ଚା ଦେବେ ବୋଲେ ବଢ଼ିଆ ଲାଗ୍ସି, ତାର୍ ବାସ୍ ବୋଲେ ଟେଷ୍ଟଟା ଅଲଗା ଲାଗ୍ସି। ତ ଉଇଲ୍କେ ଟିକେ ଭାଜିଦେମି। ତାପରେ ନିଜେ କିନି ବାଟିଥିଲି ଘରର୍ ମସଲା ଜିରା ଆଉ ଖାଲି ମିର୍ଚା ବାଟିଥିଲି, ବାସ୍, କିଛି ନାଇଁ ବାଟି। ଦେଖୁନ୍, ଏକେ କିନି କଷିଦେମି ଟିକେ, ପାଏନ୍ ଅଂଶ ମରିଯିବା। ତାପରେ ମୁଇଁ ଅଦା ଲେସୁନ୍ ନାଇଁ ବାଟିନ, କେନ୍ ଲାଗି କଥା ମୋର୍ ପାଖେ ଅଦା ଲେସୁନ୍, ଅଦା ଥିଲା, ଲେସୁନ୍ ନି ଥାଇ। ତ ମୁଇଁ ଅଦା ଲେସୁନ୍ ପେଷ୍ଟ ଆନିଦେସି ଆଉ ଦେଇଦେସି ସେନ, ଆଉ ଟିକେ ଭାଜିଦେମି, ବଢ଼ିଆ ଲାଗ୍ସି। ବାସ୍ନା ଯେନ୍ତା ଦଉଥିସି କିନି, ବଢ଼ିଆ ବାସ୍ନା ଦଉଛେ ବୋଲବେ। ତାପରେ ଟିକେ ସେ ଗିନାରେ ପାଏନ୍ ଟିକେ ଦେସି, ମସଲା ଟିକେ ଲାଗିଥିସି କିନି, ତ ପାଏନ୍ ଟିକେ ବାବୁ ଦେଇଦେସି। ଫେର୍ ଟିକେ ଭାଜି ଦେସି ତାହାକେ। ତାପରେ ଛୋଟ ପାତଲଘଟା ଗୋଟେ କାଟିଥିସି, ସେଟା ଦେସି। ଜହ ଜହ ଦେଲେ ଭଲ୍ ଲାଗେ, ଟିକେ ନ ଦେସି। ଏଟାକେ ଭାଜି ଦେସି ଭଲ୍ କରି ମିଶିଲା ତ ପାତଲଘଟାକେ। ତାପରେ ନୁନ୍ ଆଉ ହଲ୍ଦି ଦେଇଦେସି ଆଉ କିନି ଏଟାକେ ଫେର୍ ଭାଜିଦେମି। ଦେଖୁନ୍, ଆଉ କିନି ଏଇଟା ଘରର୍ ମସଲା ବେଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଆଉ ମିର୍ଚା ଗୁଣ୍ଡକେ ଦେଇଦେସି। ହେଥି କିଛି ବି ନାଇଁ ଦିଆ, ହେତ୍କି ନ ଗରମ ମସଲା ବେଲେ କିନି ଖାଲି ଗରମ ମସଲା ଦେଇଦେସି ଆଉ ଟିକେ ଭାଜି ଦେସି। ଜେଗୁରୁ ମସଲା, ଗରମ ମସଲା ବେଲେ ଅଲଗା ମସଲା ଦିଏନି, ଜେଗୁରୁ ମସଲା ବଢ଼ିଆ ଲାଗ୍ସି। ଦେଖୁନ୍, ତାପରେ ଛତିକେ ପକେଇଦେମି ହେନ, ହେଥି ଛତି ପକେଇଦେମି, ତାପରେ ଟିକେ ଭାଜିଦେମି। ଦେଖୁନ୍, କଢ଼େଇ କିନି ଇଆଡ଼୍ ହେଇଛି, କାହେଲେ ଗୋଟେ ହାତେ ମୋବାଇଲ୍ ଧରିଛେ କିନି, ତ ଧରି ବି ନାଇଁ ହେବାର୍। ତ ଗୋଟେ ହାତେ ଭିଡ଼ିଓ ବନଉଛେ ହାତେ ଧରିକରି ବେଲେ କିନି ଭାଜି ଦେସି ଟିକେ ବେଲ୍। ଦେଖୁନ୍, କଢ଼େଇ କେନ୍ତା ହେଇଯାଉଛି, ନି ହେଇପାରବାର୍। ତ ଭାଜିଦେମି ଟିକେ। ତାପରେ ଆମର ବୋଉ ଧରିଥିବୁ ଆଉ ନାଇଁ ବୋଲଛେ। ଆଉ ପାଏନ୍ କିନି ଗିନେ ବାବୁ ଦେଇଦେସି, ଜହ ବି ନାଇଁ ଦିଏ, ଟିକେ ଖାଲି ମିଶିଯିବା। ମସଲା ସବୁ କଷି କୁଷା ହେଇଛି, ଛତି ବି ଟିକେ ଭାଜି ଦେଇଛେଁ। ଦେଖୁନ୍, ଖାଲି ଟିକେ ଖାଲି ଫୁଟିଯିବା ଟିକେ ବାବୁ। ଦେଖୁନ୍, ହେଇଗଲାନ। ତାପରେ ଚଟନି ପତ୍ର ଉପରେ ଦେଇଦେସି। ଚଟନି ପତ୍ର ସବୁଥି ଲାଗ୍ସି, ବଢ଼ିଆ ଲାଗ୍ସି ଟେଷ୍ଟ। ଆଜ୍ଞା ମଟର ଚନା ବହୁତ ଟେନସନ୍। ତ ଏଇଟା ଏନ୍ତା ରଖିଦେବେ ବୋଲେ ଦିନେ କି 2 ଦିନ ଯିବା, ଖରାପ ହେଇଯିବା ବୋଲେ କେନ୍ତା ଶୁଖିଯିବା। ସବୁ ରଖିଦେବେ ଶୁଖିଯିବା, ଫ୍ରିଜ୍ ରଖିଦେଲେ ତ କେନ୍ତା ଗୋଟେ ହେଇଯିବା। ବୋଲେ କିନି ଏନ୍ତା ହିଟେଇ ଦେମି ଆଉ ରଖିଦେମି ଫ୍ରିଜ୍ରେ ଯେ କେତେ ଦିନ ପଲେଇଯିବା ପୁରା। କାରଣ ଆମ ନିନି ଖାଲି ଦେଖା ଖାଉଛେ। ସରସ୍ୱତୀ ପୂଜା କରିଥିଲା କିନି, ହେନୁ ପୁରୀ ଆଉ ତରକାରୀ ଖାଇକିରି ଯାଇଛେ। ମାନସୀ, କେଁ ତୁନ୍ ଖାଉଛୁ ନିନି?
ମୁଇଁ ଭାଜି ଶାଗ ଲାଲଟା, ଛତି ତୁନ୍ ଆରୁ ତେତେଲ୍ ନୁନ୍ ଝୋଲ୍।
ତେତେଲ୍ ଚିଟକା।
ହଁ।
ଦେଲ୍।
ହଁ।
ଖୁଁ।
ତେତେଲ୍ ଚିଟକା ହେଲେ ପୁରା ଚାଟି ଚାଟି ଖେଇଦେବି, କାହିଁ ଲାହ ଥିବି ଯାଏସି ତେତେଲ୍। ଆର୍ ତେତେଲ୍ ଚିଟକା ହେଲେ ଆମର୍ ନିନି ପୁରା ବଢ଼ିଆ ଲାଗ୍ସି ବଲସି। ଆଉ ଆଜି ଆନିଥିଲେ, ତେତେଲ୍ ଆନ୍ଲା, ଚିଟକିଛେ ଆଉ ଖାଉଛେ।